ନେତା ଏବଂ କର୍ମୀ, ତା ପୂର୍ବରୁ ସେମାନଙ୍କୁ ଅଟକା ଯାଇଛି, ସେମାନଙ୍କୁ ପ୍ରତିହତ କରାଯାଇଛି, ସେମାନଙ୍କ ଆଗକୁ ବଢିବା ପାଇଁ।
ଏକ୍ସକ୍ଲୁସିଭ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ସେଇ ଚିତ୍ର ଦେଖାଉଛୁ। ଏବଂ ରାଜଧାନୀରେ ଉଗ୍ର ହେଉଛନ୍ତି କଂଗ୍ରେସର ବିକ୍ଷୋଭ। କଂଗ୍ରେସର ବିକ୍ଷୋଭ ଯେତେବେଳେ ଉଗ୍ର ହୋଇଛି, ପୁରା ଚିତ୍ର ଦେଖାଉଛୁ। ଗ୍ରାଉଣ୍ଡର ଆନ୍ଦୋଳନକାରୀଙ୍କ ଉପରେ ପାଣି ଏବଂ ଲୁହବୁହା ଗ୍ୟାସ ମାଡ଼ କରିଛି ପୋଲିସ ସୁରକ୍ଷା କର୍ମୀ। ଯେହେତୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା, ବ୍ୟାରିକେଡ ଭାଙ୍ଗିବା ପରେ ପୋଲିସ କରିଛି ଲାଠି ଚାର୍ଜ। 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ ଉପରକୁ ଅଣ୍ଡା ଟମାଟୋ ମାଡ଼ କରିଛନ୍ତି କଂଗ୍ରେସର କର୍ମୀମାନେ। ତୁରନ୍ତ ଦେଖିବା କି ବିକ୍ଷୋଭ ସ୍ଥଳ ଖାଲି କରିବାକୁ ପୋଲିସ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛି, କିନ୍ତୁ ଆନ୍ଦୋଳନକାରୀମାନେ ବର୍ତ୍ତମାନ ସେଇଠି ଅଛନ୍ତି। ପୋଲିସ ମଧ୍ୟ ପାଣି ସ୍ପ୍ରେ ମଧ୍ୟ କରୁଛି, ପୋଲିସ ଉପରକୁ ଅଣ୍ଡା ଟମାଟୋ ମଧ୍ୟ କରିଛନ୍ତି। ପରିସ୍ଥିତି ଅଣାୟତ୍ତ ଆଡ଼କୁ ଯାଉଛି। ପୋଲିସ ବାଧ୍ୟ ହୋଇ ଟିୟର ଗ୍ୟାସ ପ୍ରୟୋଗ କରିଛି, ତା ସହିତ ପାଣି ସ୍ପ୍ରେ କରୁଛି।
ଆଇନ ପାଇଁ ଆମେ କହୁଛୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ, କଠୋର ଆଇନ ପ୍ରଣୟନ ହଉ, ମହିଳା ସୁରକ୍ଷା ଉପରେ ଗୋଟେ ଆଲୋଚନା ହଉ।
ଆପଣ ପୁରା ଗ୍ରାଉଣ୍ଡର ଚିତ୍ର ଦେଖିପାରୁଛନ୍ତି।
କଂଗ୍ରେସ ଆଗ୍ରେସିଭ ମୋଡକୁ ଆସିକି ଟେକା ପଥର ମାରିଲା।
ନା, କଂଗ୍ରେସ କିଛି କରିନି, ସରକାର ତରଫରୁ ବିକ୍ଷୋଭ କରାଯାଇଛି।
ଆଚ୍ଛା, ତେବେ କଂଗ୍ରେସ କିଛି କରେନି। ଆମେ ଆପଣଙ୍କୁ ଟିକେ ଲୋଅର ପିଏମଜିର ଭିଜୁଆଲ ଦେଖିବୁ ଧୀରେ ଧୀରେ କେମିତି ଲୋଅର ପିଏମଜି ଧୀରେ ଧୀରେ ଫାଙ୍କା ହେଉଛି ଏବଂ ଏପଟେ କଂଗ୍ରେସ କର୍ମୀକୁ ଉଠେଇ ଆଣୁଛି ପୋଲିସ। ଅର୍ଥାତ ଯେଉଁ ମହିଳା କର୍ମୀମାନେ ଅଛନ୍ତି ତାଙ୍କୁ ଜଣ ଜଣ କରି ବର୍ତ୍ତମାନ ବାହାରକୁ ବାହାର କରାଯାଉଛି ଏବଂ ଗାନ୍ଧୀ ମାର୍ଗକୁ ଖାଲି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଛି ଏବଂ ଧୀରେ ଧୀରେ ତାଙ୍କୁ ଖାଲି କରାଯାଉଛି। ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଖାଲି
ସୁମନ୍ତ, ବଡ ନେତାଙ୍କୁ ପୋଲିସ ମଧ୍ୟ ଉଠାଇ ନେଲାଣି ପ୍ରଥମେ।
ଏବଂ ଅପର ଆଉ ପ୍ରଥମେ ମହମ୍ମଦ ମୋକିମି ସପ୍ତଗିରି ଉଲାକା ଏବଂ ଏପଟେ ନିଜେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଏବଂ ପ୍ରଭାରୀ ଅଜୟ ଲଲ୍ଲୁ ତାଙ୍କୁ ଉଠାଇଲା ପରେ ବର୍ତ୍ତମାନ ଜଣେ ମହିଳା କଂଗ୍ରେସ କର୍ମୀ ବର୍ତ୍ତମାନ ଏଠି ତଳେ ପଡ଼ିଛନ୍ତି ଏବଂ ତାଙ୍କର ଆମେ ଭିଜୁଆଲ ନେଉଛୁ ଏବଂ ତାଙ୍କର ଫିଡବ୍ୟାକ୍ ନେବା। ମ୍ୟାଡ଼ାମ, ଏଠି ପୋଲିସ ରହିଛନ୍ତି। ମ୍ୟାଡ଼ାମ, କ'ଣ ହେଇଛି ହାତ?
ଦେଖନ୍ତୁ, ଆମେ ସେଠି ବସିକି ପ୍ରୋଟେଷ୍ଟ କରୁଥିଲୁ, ପୋଲିସକୁ ଲଗେଇକି। ମୁଁ କହୁଛି ମୋ ହାତଟା ଇଞ୍ଜୁର୍ଡ ଅଛି, ସେଠି ଫୋପାଡ଼ିକି ହାତଟା ଇଞ୍ଜୁର୍ଡ କରିଦେଲେ। ସିଏ ଯୋଉ ଏତେ ଜୋର ସେ ଇଏ କଲେ, ମନା କରୁଛି ହାତ ଟାଣନ୍ତୁନି। ପୋଲିସ ବାଲା ଜବରଦସ୍ତି, ମୁଁ ବାର ବାର କହୁଛି ମୋ ହାତଟା ଇଞ୍ଜୁର୍ଡ ଅଛି। ଲେଡି ପୋଲିସ ଲଗେଇକି ମୋ ହାତଟା ଆଜ୍ଞା ଭାଙ୍ଗି ସାରିଲାଣି। ମୋ ହାତଟା ସିଭିୟର ପେନ୍ ହଉଛି, ମୋ ହାତଟା ଅଲରେଡି ଭଙ୍ଗା ଥିଲା। ତ ମନା କରୁଛି ଯେ ମୋର ଆଜ୍ଞା ଆମେ ବସିକିରି ସେଠି କିଛି କରୁ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିଲୁ, କିନ୍ତୁ ସେ ପୋଲିସ, ଲେଡି ପୋଲିସକୁ ଲାଠି ଧରିକି ଡାକିକିରି ସେମାନଙ୍କୁ ଲଗେଇକିରି ଆମକୁ ଆଜ୍ଞା ଏମିତି କରୁଛନ୍ତି।
କିଏ ଭାଙ୍ଗିଦେଲା? କିଏ ଭାଙ୍ଗିଦେଲା?
ଏଠି ଗୁଣ୍ଡା ରାଜ ଚଲେଇଛନ୍ତି ଆଜ୍ଞା। ଝିଅ ପିଲାଙ୍କ ପ୍ରତି, ମହିଳାଙ୍କ ପ୍ରତି ଏମାନଙ୍କ ସମ୍ମାନ ନାହିଁ।
ତେବେ ଆମେ ଦେଖିବା ପାଇଁ ଚାହୁଁଛୁ, ଯେହେତୁ ଏଠି ପ୍ରତିବାଦ ଚାଲିଥିଲା ବେଳେ ଜଣେ ମହିଳା କଂଗ୍ରେସ କର୍ମୀ କିଭଳି ଭାବରେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଇଞ୍ଜୁର୍ଡ ଥିଲା, ପୋଲିସ ମଧ୍ୟ ଯେତେବେଳେ ତାଙ୍କୁ ଟାଣିଛି ତେଣୁ ସେ ମଧ୍ୟ ଆହୁରି ଅଧିକ ଇଞ୍ଜୁର୍ଡ ହେଇଛି, ତେଣୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏବଂ ବିଶେଷ କରିକିରି ଆପଣ ଦେଖୁଥିବେ ଗାନ୍ଧୀ ମାର୍ଗରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ ଅପର ପକ୍ଷରେ ଆମେ ଆପଣଙ୍କୁ ନେଇଯାଉଛୁ। ଦେଖନ୍ତୁ, ଟାଣି ଆଣୁଛି ପୋଲିସ ବର୍ତ୍ତମାନ ଜଣକ ପରେ ଜଣେ କଂଗ୍ରେସ କର୍ମୀକୁ ଏବଂ ଉଠେଇ ଆଣୁଛି ପୋଲିସ। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, ତାଜା ଭିଜୁଆଲ, ଏବଂ ଏଇ ଭିଜୁଆଲରେ ଆପଣ ଜାଣିପାରୁଥିବେ।
ପୋଲିସ ଯେତେବେଳେ ଡାକବାଜି ଯନ୍ତ୍ରରେ ଘୋଷଣା କରିଥିଲା କି ତୁରନ୍ତ ବିକ୍ଷୋଭ ସ୍ଥଳ ଖାଲି କରିବାକୁ, ତାପରେ ଯେଉଁମାନେ ବସି ରହିଲେ ବିକ୍ଷୋଭ ସ୍ଥଳରେ ସେମାନଙ୍କୁ ପୋଲିସ ବଳପୂର୍ବକ ଉଠାଇ ନେଉଛି। ସୁମନ୍ତ।
ଆଜ୍ଞା, ଏମାନେ ଆମକୁ କେମିତି ପିଟୁଛନ୍ତି ଦେଖନ୍ତୁ, କେମିତି ମାଡ଼ ବାଜୁଛି ଆମର ଦେଖନ୍ତୁ। ଆମର ଭୁଲ କ'ଣ? ଆମେ ନାରୀମାନଙ୍କ ପାଇଁ ନ୍ୟାୟ ମାଗିଲୁ ବୋଲି ଆମେ ମାଡ଼ ଖାଇଲୁ। ମୋ ଉଙ୍ଗୁଳି ଫାଟିଗଲା ବି, ଉଙ୍ଗୁଳି ଫାଟିଗଲା, ମୋ ଆଣ୍ଠୁ ପାଖରେ ବି ମାଡ଼ ଜୋରସେ ବାଜିଛି। ଆମକୁ ପିଟ, ଜୀବନରେ ମାରିଦିଅ, ଆମେ ହଟିବୁ ନାହିଁ। ଆମେ ନାରୀ ସୁରକ୍ଷା ପାଇଁ ଲଢ଼ିଛୁ, ଲଢ଼ିବୁ। ଆମେ କଂଗ୍ରେସ ସରକାର ସ୍ୱାଧୀନତା ଆଣିଛୁ, ଅନ୍ୟାୟ ଦେଖି ଚୁପ୍ ରହିବୁ ନାହିଁ।
ଏ ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ସେଠାକାର କେମିତି ରହିଛି ପରିସ୍ଥିତି।
ଦେଖିବା ପାଇଁ ଚାହୁଁଛୁ, ଦେଖୁଥିବେ କଂଗ୍ରେସ କର୍ମୀକୁ ପୁଣି ଉଠେଇ ଆଣୁଛି ପୋଲିସ ଏବଂ
महिलाओं को न्याय दो, बीजेपी मुर्दाबाद। ଆପଣମାନେ ଜାଣିଛନ୍ତି ଯେ ଗତ ସରକାର ଏବଂ ବର୍ତ୍ତମାନର ସରକାର ଯେଉଁପରି ଭାବରେ ମହିଳାମାନଙ୍କର ପ୍ରତି ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, ଗଣଦୁଷ୍କର୍ମ ହେଉଛି ଏବଂ ଛାତ୍ରୀମାନଙ୍କର ପ୍ରତି ନିର୍ଯାତନା ହେଉଛି, ଓଡ଼ିଶା ସରକାରକୁ ଲଜ୍ଜା ଲାଗିବାର କଥା। ତାର ପ୍ରତିବାଦରେ ଆଜି ଆମେ ବିଧାନସଭା ଘେରାଉ କରିଥିଲୁ, କିନ୍ତୁ ଏ ସରକାର ପୋଲିସକୁ ଲଗାଇ ଯେଉଁ ଦମନକାରୀ ନୀତି କଲା, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଲାଠିଚାର୍ଜ କଲା, ଲହୁଲୁହାଣ କରିଛି, ଏହା ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଏବଂ ଅଶୋଭନୀୟ। ଏହାକୁ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଏହାର ଉଚିତ ଜବାବ ଦେବ। ଆଗାମୀ ଦିନରେ ବିଜେପି ସରକାରକୁ ଏହାର ଉଚିତ ଜବାବ ଦିଆଯିବ।
ଆପଣଙ୍କୁ ଦେଖାଉଛୁ ଭିଜୁଆଲ, ଦେଖୁଥିବେ ଏପଟେ ମଧ୍ୟ ଅନ୍ୟ କର୍ମୀମାନଙ୍କୁ ଉଠାଉଛି କଂଗ୍ରେସ କର୍ମୀ। ଇଏ ରହିଛି ରଣଜିତ ପାତ୍ର, ଯୁବ କଂଗ୍ରେସର ନେତା ଅଛନ୍ତି ଏବଂ ତାକୁ ଏଠୁ ରାଜରାସ୍ତାରୁ ହଟାଉଛି ପୋଲିସ ଏବଂ ଜଣେ ଜଣେ ନେତାମାନଙ୍କୁ ବାହାରକୁ ନିଆଯାଉଛି, କାରଣ ଏଠି ଜୋରଦାର ପ୍ରତିବାଦ କରୁଛି କଂଗ୍ରେସ ଏବଂ ଆନ୍ଦୋଳନକୁ ବ୍ୟାପକ କରୁଛି। ବ୍ୟାରିକେଡ ବାହାରେ
ଦୁଇଟି ଦୃଶ୍ୟ ନିହାତି ଭାବରେ ସୁମନ୍ତ, ଦୁଇଟି ଦୃଶ୍ୟ, ଯୋଉମାନେ ବସିଥିଲେ ସେଠି ଧାରଣାରେ ସେମାନଙ୍କୁ ବର୍ତ୍ତମାନ ବିକ୍ଷୋଭ ସ୍ଥଳରୁ ବଳପୂର୍ବକ ପୋଲିସ ହଟାଉଛି ଏବଂ ଅନ୍ୟ ପକ୍ଷରେ ଦୃଶ୍ୟ, ବରିଷ୍ଠ କିଛି ନେତା ବର୍ତ୍ତମାନ ବି ବସି ରହିଛନ୍ତି। ଦୁଷ୍ମନ୍ତ, ଅଧିକ ଅପଡେଟ୍।
ଆକ୍ରମଣ କରୁଛନ୍ତି, ଟିୟର ଗ୍ୟାସ ମାରୁଛନ୍ତି। ଆମେ କଣ ମଣିଷ ନା ପଶୁ? କଣ ପାଇଁ ସେ ଟିୟର ଗ୍ୟାସ ମାରିଲେ?
ଆପଣ ମାରିଛନ୍ତି?
ଲୋକଙ୍କୁ ବାଡେଇ ଲହୁ ଲୁହାଣ କରୁଛନ୍ତି, କେତେ ଲୋକ ଆକ୍ରାନ୍ତ କରୁଛନ୍ତି। ତାର ଜବାବ ଆଗାମୀ ଦିନରେ ଜୋରଦାର କରାଯିବ। ଯୁବ କଂଗ୍ରେସ ଦେଖନ୍ତୁ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀମାନେ ଏବଂ ମୋଦି କୋଉଭଳି ଭାବରେ ବିରୋଧ କରାଯିବ ସେ ଦେଖିବେ।
ଜୋରଦାର କରିବେ, କଣ ଜୋରଦାର? ଆଚ୍ଛା, ତେବେ ଶୁଣୁଥିଲେ
ବିରୋଧର ଶୈଳୀ ସେମାନଙ୍କର ତୀବ୍ର ହେବ ବୋଲି ଚ୍ୟାଲେଞ୍ଜ ବି କରୁଛନ୍ତି କିଛି କଂଗ୍ରେସ ନେତା। ସୁମନ୍ତ, ଆମେ ଦୃଶ୍ୟ ତ ଦେଖାଉଛୁ, କିନ୍ତୁ ତା ସହିତ ଦୁଷ୍ମନ୍ତ କିଛି ରିଆକ୍ସନ ବି ନେବୁ।
ତ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଯେମିତି ରଣକ୍ଷେତ୍ର ପାଲଟି ଯାଇଛି ଭୁବନେଶ୍ୱର ଲୋୟର ପିଏମଜି, କଂଗ୍ରେସ କର୍ମୀମାନେ ଗର୍ଜନ କରିଛନ୍ତି। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ କର୍ମୀ ଏବଂ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ବାଧ୍ୟ ହୋଇ ଲାଠି ଚାର୍ଜ କରିଛି ଏବଂ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ଯେହେତୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା, ବାଧ୍ୟ ହୋଇ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ ସ୍ଥିତିକୁ ଆସିଲେ। ଦୁଷ୍ମନ୍ତ ଆମ ସହିତ ଲଗାତାର ଭାବରେ ଗ୍ରାଉଣ୍ଡରୁ ଯୋଡ଼ି ହୋଇଅଛନ୍ତି। ଦୁଷ୍ମନ୍ତ, ଗ୍ରାଉଣ୍ଡରେ କେମିତି ରହିଛି ପୁରା ଦୃଶ୍ୟ ଦେଖାନ୍ତୁ ପୁରା।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଏକ ପ୍ରକାର ଶେଷ ସୋପାନ ଆଡ଼କୁ ପହଞ୍ଚି ସାରିଲାଣି, ତଥାପି କଂଗ୍ରେସ ନିଜର ବଳ ଦେଖାଇବା ପାଇଁ ପ୍ରୟାସ ଜାରି ରଖିଛି। ଗୋଟିଏ ପରେ ଗୋଟିଏ, ଜଣକ ପରେ ଜଣକୁ ପୋଲିସ ବର୍ତ୍ତମାନ ନିଜ ହିରାସତକୁ ନେଇ ବା ତାଙ୍କୁ ନିଜ କବ୍ଜାକୁ ନେଉଛି। କିନ୍ତୁ ତଥାପି ଯେଉଁ କଂଗ୍ରେସ କର୍ମୀମାନେ ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଯେଉଁ ବ୍ଲକରୁ ଆସିଥିଲେ, ସେମାନେ କୌଣସି ପରିସ୍ଥିତିରେ ଲୋୟର ପିଏମଜି ଛାଡ଼ିବା ପାଇଁ ନାରାଜ ଅଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ କଂଗ୍ରେସ କୌଣସି ପରିସ୍ଥିତିରେ ଲୋୟର ପିଏମଜିରୁ ହଟିବ ନାହିଁ ବୋଲି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ବଡ଼ କଥା ହେଉଛି ଯେ କଂଗ୍ରେସ ଏଭଳି ଆଭିମୁଖ୍ୟକୁ ନେଇ ଆଜି ଯେଉଁ ଢଙ୍ଗରେ ଲଗାତାର ଭାବରେ ଲୋୟର ପିଏମଜିରେ ଗତ 2 ଘଣ୍ଟା ଧରି ଯେଭଳି ଭାବରେ ରଣକ୍ଷେତ୍ର ପାଲଟିଲା, ତାକୁ ନଜରରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଇଏ ହେଉଛି କଂଗ୍ରେସ ଦୀର୍ଘ ଦିନର ବ୍ୟବଧାନ ପରେ ତାର ଶକ୍ତି ପ୍ରଦର୍ଶନ କରିଛି। ବଡ଼ କଥା ହେଉଛି କଂଗ୍ରେସ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେଉଁ ଅଜୟ ଲଲ୍ଲୁ ଅଛନ୍ତି ଏବଂ ତା ସହିତ ଆମେ ସେ ଦୃଶ୍ୟ ଦେଖିବୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ଯେଉଁ ପ୍ରଭାରୀ ରହିଛନ୍ତି ଅଜୟ ଲଲ୍ଲୁଙ୍କୁ ନିଜ କବ୍ଜାକୁ ନେଉଛି। ରାମଚନ୍ଦ୍ର କାଡ଼ାମ, ଅଶୋକ ଦାସ, କଂଗ୍ରେସର ଯେଉଁମାନେ।